ବନ୍ଧୁମାନେ ଦେଖନ୍ତୁ, ଆଜି ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାହା ରହିଛି ଗୋଟେ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହିଛି। ଗୋଟେ ବଡ଼ ଭ୍ୟାକେନ୍ସି କହିଲେ ବି କିଛି ଭୁଲ ହେବନି, କାରଣ ଏହା ଓଡ଼ିଶା ପାଇଁ। ତ ଯେଉଁ ରିକ୍ରୁଟମେଣ୍ଟ ରହିଛି, ତାହା ରହିଛି କଟକ ଧାନ ଗବେଷଣା କେନ୍ଦ୍ର, ISMR ଯେଉଁ ବୋଲି କହୁଛନ୍ତି, ତ ତା ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ ଏଇ ରିକ୍ରୁଟମେଣ୍ଟ ପାଇଁ ଆପଣ ଦେଖନ୍ତୁ, ସାଲାରୀ କଥା ଯଦି କହିବା, 25,000 ଟଙ୍କା ପର୍ଯ୍ୟନ୍ତ ହିଁ ସାଲାରୀ ରହିଛି। ତା ସହିତ ଏଥିପାଇଁ ଆପଣଙ୍କର ବିଶେଷ ଫ୍ୟାସିଲିଟି ରହିଛି କି no exam, only interview basis selection process ରହିଛି। ତ ଏଇ ଜବ୍ ପାଇଁ ଟୋଟାଲ୍ ଆମେ ଫୁଲ୍ ଡିଟେଲ୍ସରେ କଥା ହେବା। ଏଇ ଜବ୍ ପାଇଁ ଏଜୁକେସନାଲ୍ କ୍ରାଇଟେରିଆ କ'ଣ ରହିଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍, ଲାଷ୍ଟ ଡେଟ୍ ଏବଂ ସାଲାରୀ, ତ ନିହାତି ଭାବରେ ସବୁ କଥା ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଆଗ୍ରିକଲଚର ଡିପାର୍ଟମେଣ୍ଟରେ ଯେଉଁ ରିକ୍ରୁଟମେଣ୍ଟ ରହିଛି, ଏହାର ଅର୍ଗାନାଇଜେସନ୍ ରହିଛନ୍ତି ICAR, National Rice Research Institute, Odisha ତରଫରୁ ହିଁ ରିକ୍ରୁଟମେଣ୍ଟ ରିଲିଜ୍ କରାଯାଇଛି। ଏହାକୁ କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେଣୁ ଆପଣ ମଧ୍ୟ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ମଧ୍ୟ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବିଲିଟି ରହିପାରିବେ। ବର୍ତ୍ତମାନ ଦେଖି ରଖନ୍ତୁ କି ଆପ୍ଲିକେସନର ମୋଡ଼୍ କ'ଣ ରହିଛି, କ୍ୟାଣ୍ଡିଡେଟ୍ ମାନେ ଏହାକୁ କିପରି ଆବେଦନ କରିପାରିବେ। କ୍ୟାଣ୍ଡିଡେଟ୍ ମାନେ ଏହାକୁ ଅଫଲାଇନରେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏହି ଜବ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବନି। ଏହାକୁ କେବଳ ଆପଣ ଇଣ୍ଟରଭ୍ୟୁ ଦ୍ୱାରା ହିଁ କ୍ୱାଲିଫାଏ କରି ଜବ୍ଟିକୁ ପାଇପାରିବେ। ପୋଷ୍ଟ ଭ୍ୟାକେନ୍ସି ନେମ୍ ଯଦି କଥା କହିବା, ତ field operator, graduate assistant and young professional, ଏହିପରି ତିନିଟି ପୋଷ୍ଟର ଭ୍ୟାକେନ୍ସି ହିଁ ରହୁଛି ଏହି ରିକ୍ରୁଟମେଣ୍ଟ ପାଇଁ। ତ ଏଇ ଯେଉଁ ତିନୋଟି ଭ୍ୟାକେନ୍ସି ରହୁଛି, ଫିଲ୍ଡ ଅପରେଟର, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ଏବଂ ୟଙ୍ଗ ପ୍ରଫେସନାଲ, ଏହି ତିନି ଗୋଟି ଭ୍ୟାକେନ୍ସି ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ସାଲାରୀ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କ'ଣ ରହିଛି, ସେ ବିଷୟରେ ଚାଲନ୍ତୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ କହିବାକୁ ଗଲେ, ଫିଲ୍ଡ ଅପରେଟର ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, matric with +2 vocational in agriculture or matric with work experience। ତ ଏହି ପଦବୀ ପାଇଁ ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଯଦି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହୁଛି, ଆପଣ ମ୍ୟାଟ୍ରିକ୍ ସହିତ +2 ଭୋକେସନାଲ୍ କରିଥିବେ ଆଗ୍ରିକଲଚର ବିଭାଗରେ, ତେବେ ଆପଣ ଏହାକୁ ଆବେଦନ କରିବାକୁ ଏଲିଜିବିଲିଟି ରହିପାରିବେ। ଏଜ୍ ଲିମିଟ୍ ଏଥିପାଇଁ ରହୁଛି କି 18 ବର୍ଷରୁ 50 ବର୍ଷ। ପ୍ରାର୍ଥୀ ଜଣଙ୍କର ବୟସ ସୀମା 18 ବର୍ଷରୁ 50 ବର୍ଷ ଭିତରେ ରହିଥିଲେ ସେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, 20 ଏପ୍ରିଲ 2021 8 10ଟା 30ରେ ରହୁଛି। ତ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ ଯେ 20 ଏପ୍ରିଲ 2021 ସକାଳ 10:30 ସମୟରେ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ସାଲାରୀ କଥା ଯଦି କହିବା, ଏଇ ଭ୍ୟାକେନ୍ସି ପାଇଁ ଆପଣଙ୍କର ସାଲାରୀ ରହୁଛି 12,500 ଟଙ୍କା। ବର୍ତ୍ତମାନ ଦ୍ୱିତୀୟ ପୋଷ୍ଟ ଉପରେ ଆଲୋଚନା କରିବା। ଦ୍ୱିତୀୟ ପୋଷ୍ଟରେ ରହୁଛି କି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ। ଏଥିପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ରଖାଯାଇଛି MBA with experience in PFMS। ଯଦି ଆପଣ MBA କରିଛନ୍ତି, ତା ସହିତ ଆପଣଙ୍କର PFMSରେ ଏକ୍ସପିରିଏନ୍ସ କିଛି ରହିଛି, ତେବେ ଆପଣ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହୁଛନ୍ତି। ସାଲାରୀ ଡିଟେଲ୍ସ କଥା ଯଦି କହିବା, ଏଇ ଜବ୍ଟି ପାଇଁ ଆପଣଙ୍କୁ 18,000 ଟଙ୍କାର ମାସିକ ଦରମା ମଧ୍ୟ ଦିଆଯିବ। ଏଜ୍ ଲିମିଟ୍ ଦେଖନ୍ତୁ, 21 years to 55 years। ଯଦି ପ୍ରାର୍ଥୀ ଜଣଙ୍କର ବୟସ 21 ବର୍ଷରୁ 55 ବର୍ଷ ଭିତରେ ରହିଅଛି, ତେବେ ସେମାନେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏମାନଙ୍କ ପାଇଁ ଇଣ୍ଟରଭ୍ୟୁ ରହୁଛି ଦେଖନ୍ତୁ, 19 ଏପ୍ରିଲ 2021 ସମୟ 10ଟା 30 ସମୟରେ। ତ ଏଥିପାଇଁ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ୁଛି 19 ଏପ୍ରିଲ ସକାଳ 10ଟା 30 ସମୟରେ। ନେକ୍ସଟ ଓ ତୃତୀୟ ଜବ୍ ଭ୍ୟାକେନ୍ସି ବିଷୟରେ ରହିଛି କି educational qualification BSc agriculture, BSc in botany, chemistry with experience। ତ ଏଇ ଯେଉଁ ୟଙ୍ଗ ପ୍ରଫେସନାଲ ରହିଲା କି ଭ୍ୟାକେନ୍ସିଟି, ଏଇ ଭ୍ୟାକେନ୍ସି ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ମଗାଯାଉଛି ଯେ ପ୍ରାର୍ଥୀ ଜଣକ ଯଦି BSc ଆଗ୍ରିକଲଚରରେ ପାସ୍ କରିଛନ୍ତି କିମ୍ବା BSc ସାଇନ୍ସରେ ପାସ୍ କରିଛନ୍ତି କିମ୍ବା କେମିଷ୍ଟ୍ରିରେ BSc pass କରିଛନ୍ତି, ତା ସହିତ ଏକ୍ସପିରିଏନ୍ସ ରହିଛି, ତେବେ ଏହାକୁ ଆବେଦନ କରିପାରିବେ। ପୁଣି ଥରେ କହି ରଖୁଛି ଯେ ଆପଣ ଯଦି BSc agriculture କିମ୍ବା ବଟନୀ କିମ୍ବା କେମିଷ୍ଟ୍ରିରେ BSc କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ ସେଥିପାଇଁ ଏଇଠି ବଡ଼ ସାଲାରୀ ରହୁଛି, 25,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି ଏଇ ଜବ୍ଟି ପାଇଁ, ୟଙ୍ଗ ପ୍ରଫେସନାଲ ଯେଉଁ ଭ୍ୟାକେନ୍ସିଟି ରହୁଛି। ସେହିପରି ଏଇ ଭ୍ୟାକେନ୍ସି ପାଇଁ ଯଦି ଏଜ୍ ଲିମିଟ୍ କଥା ଆମେ କହିବା, ତେବେ ଏଥିପାଇଁ 21 years and above। ତ ଏଇ ଭ୍ୟାକେନ୍ସିଟି ପାଇଁ ପ୍ରାର୍ଥୀ ଜଣଙ୍କର ବୟସ 21 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ, ତେବେ ଏହାକୁ ସେମାନେ ଆବେଦନ କରିପାରିବେ। ଏଥିପାଇଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 17 ଏପ୍ରିଲ 2021, ସମୟ 10ଟା 30। ତ ଆପଣଙ୍କୁ ଯଦି ବି ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ ନିଜର ଇଣ୍ଟରଭ୍ୟୁ 17 ଏପ୍ରିଲରେ। ଏବଂ ନେକ୍ସଟ ଦେଖନ୍ତୁ, ଇଣ୍ଟରଭ୍ୟୁ ଲୋକେସନ୍। ଆପଣଙ୍କୁ କେଉଁଠି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନା ICAR, International Rice Research Institute ରହିଛି କଟକରେ, ସେଠି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଆପଣଙ୍କର ଯେଉଁ ପୋଷ୍ଟ ପାଇଁ ଯେଉଁଦିନ ଇଣ୍ଟରଭ୍ୟୁ ଡେଟ୍ ମେନସନ୍ ଆମେ କଲୁ, ସେଇ ହିସାବରେ ଆପଣ ଯାଇ ସେଠି ନିଜର ଇଣ୍ଟରଭ୍ୟୁ ଦେଇପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର job location Cuttack or any tribal district। ତ ଆପଣ କଟକ ଏବଂ ଅନ୍ୟ କୌଣସି ଜାଗାରେ ମଧ୍ୟ ଆପଣଙ୍କୁ ରିକ୍ରୁଟମେଣ୍ଟଟି ଦିଆଯାଇପାରେ। ତ ଏହାକୁ ଆବେଦନ କରିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁ ଯେ ଆପଣ ଅଫିସିଆଲ ନୋଟିଫିକେସନଟିକୁ ଆଉ ଥରେ ଭଲ ଭାବରେ ପଢ଼ି ପରେ ଆପ୍ଲାଏ କରନ୍ତୁ। ଅଫିସିଆଲ ନୋଟିଫିକେସନର ଲିଙ୍କ ଡେସ୍କ୍ରିପସନରେ ଆମେ।